ପାଟଣାଗଡ ବାଳିକା ଉଚ୍ଚ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଛି। ମେଳାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର ଯୋଗ ଦେଇଥିବା ବେଳେ ବିଆରସିସି ରତନ ଧାରୁଆ, ଏବିଇଓ ବୃନ୍ଦାବନ ନାଗ, ଶ୍ୟାମସୁନ୍ଦର ବିଶ୍ୱାଳ, ପ୍ରଧାନ ଶିକ୍ଷକ ଡ୍ରାମାଇ ହାଇସ୍କୁଲ ସୁଜାତା ପଣ୍ଡା, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଗୌରଚନ୍ଦ୍ର ଆଚାର୍ଯ୍ୟ, ସିଆରସିସି ମଞ୍ଚାସୀନ ହୋଇଥିଲେ। ଏହି ମେଳାରେ ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ବକ୍ତାମାନେ ଛାତ୍ରୀମାନଙ୍କ ଶିକ୍ଷା ସହିତ ମାନସିକ ଓ ଶାରୀରିକ ବୃଦ୍ଧି କିପରି ହେବ ସେ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କୃତି ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନିପୁଣ ଓଡ଼ିଶାର ଉଦ୍ଦେଶ୍ୟ ହେଉଛି, ତାର କଥା ନିପୁଣ ମାନେ ପୁରା ଏକଦମ ପିଲା ଭଲ ବୁଝବା, ସାକ୍ଷରତା ଉପରେ ମାନେ ଭାଷା ଉପରେ ଭଲ ବୁଝବା। ଖାଲି ପଢ଼ିଦେଲେ ଅ କ ଖ କ ନି ହୁଏ, ଯେନ୍ଟାକି ବୁଝିକରି ସେ ଶବ୍ଦମାନଙ୍କୁ ବୁଝିକରି ସେ ରହବା। ଗୋଟେ ବାକ୍ୟ ଥିବା, ସେ ବାକ୍ୟକେ ପଢ଼ିଲେ ବୁଝି ପାରୁଥିବା, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ହେଉଛି ଖେଳ ମାଧ୍ୟମରେ ଚିତ୍ର ଦେଖିକରି ସେ ପିଲାଟା ଶିଖବା, ଅଭିନୟ ମାଧ୍ୟମରେ କେନ୍ତା କରି ଶିଖିପାରବା, ପିଲାର ପାଠପଢ଼ାରେ ଯେନ୍ତା ଭୟ ନି ଆସେ, ସେ ଉଦ୍ଦେଶ୍ୟକେ ରଖିକରି ଏ କାର୍ଯ୍ୟକ୍ରମ ଭାରତ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରାହେଇଛେ। ଆଜି ପାଟଣାଗଡ଼ କ୍ଲଷ୍ଟରରେ ହେଇଛେ। କ୍ଲଷ୍ଟରର ମାନଙ୍କର ସରିଗଲା ପରେ ତାପରେ ବ୍ଲକ ଲେଭେଲରେ ଏଇଟା ହେବା।